Hello everyone, Jay Jagannath. Welcome back to my mini vlog. Happy Holi all of you. ପ୍ରଥମେ କହିବି, ସମସ୍ତେ ଆଜି ସେଫଲି ହୋଲି ଖେଳନ୍ତୁ। ସକାଳୁ ସକାଳୁ ମୁଁ ମୋର ସ୍କିନ୍ କେୟାରଟି କରିଦେଲି, କାରଣ ମୁଁ ଜାଣିଛି ମୋର ଯେଉଁ ଖତରନାକ ସାଙ୍ଗମାନେ ବାନିସ ନ ବୋଳିକି ମୋତେ ଆଜି ଛାଡ଼ିବେନି। ମୁଁ ଚାଲାକି ପଡ଼ିକି ଆଗୁଆ ସ୍କିନ୍ କେୟାର କରିଦେଲି। କଲା ପରେ ଗାଧୋଇ ପାଧୋଇ ଠାକୁରଙ୍କ ପୂଜାଟି ଆଗ ସାରିଦେଲି। ସରିଲା ପରେ ବାବା ସିଆଡ଼ୁ ନେଇକି ଆସିଥିଲେ, ଆଜି ଯେହେତୁ ବାରିଟା ଅଛି, ମାଛ ଆଣିଥିଲେ। ତ ମାଛ ଭାଜିକି ବାପ ଛୁଆ ତିନି ଜଣ ପଖାଳ ଖାଇଦେଲୁ। ପଖାଳ ଖାଇଲା ପରେ ଷ୍ଟାର୍ଟ ହେଇଗଲା ଆମର ହୋଲି ଖେଳ। ଏଠି ମୋର ଷ୍ଟୁଡେଣ୍ଟ ମାନେ ପ୍ରଥମେ ଆସିକି ତା ପିକୁନ ଭାଇକୁ ଟିକେ ହୋଲି ଲଗେଇଦେଲେ, ଆଉ କପିଳାକୁ ପିକୁନ ଏଠି ମାଡ଼ି ବସିଛି, ହୋଲି ଲଗାଉଛି। ତାପରେ ମୁଁ କ'ଣ କଲି ନା, ଆମ ଗାଈ ଆଉ ତା ମୁଁ ଆମ ଗାଈ ଯେଉଁ ଛୁଆ ଦେଇଛି ତାକୁ ଆଉ ଆକୁ ଦୁଇ ଜଣ ଯାକକୁ ହୋଲି ଲଗେଇଦେଲି। ଆଉ ଗୋଟେ ଗାଈଟା, ତାକୁ ବି ହୋଲି ଲଗେଇଲି। ଏବେ ଲାଗିଲା ନା ହୋଲିଟା ହୋଲି ଭଳିଆ? ତ ଏମାନଙ୍କୁ ହୋଲି ଲଗେଇ ସାରିଲା ପରେ ଆମ କପିଳାର ଯେଉଁ ମାନେ ପୋଜିସନ୍ ଦେଖନ୍ତୁ, ପୁରା ବିକ୍ରମ ବେତାଳ ଷ୍ଟାଇଲର। ତା ଭାଇକି ସେ ହୋଲି ବା ହୋଲି ତ ନୁହଁ, ସେ ବାନିସି, ପୁରା ହାର୍ଡ଼ ବାନିସି, ମାନେ ଯେଉଁଟାକି ଦେହରୁ ଛାଡ଼ିବନି। ଆଉ ଇଏ ପ୍ରଥମେ ଲଗେଇଲା, ଇଏ ଛାଡ଼ିବ? ଇଏ ତାକୁ ଗୋଡ଼େଇ ଗୋଡ଼େଇ ଗଲା, କହିଲା, ତୋର ଯେଉଁ ଗୋରା ଦେହ ଅଛି, ଆଜି ସକାଳୁ ମାନେ ପାଦ ନଖରୁ ପୁରା ଚୁଟି ପର୍ଯ୍ୟନ୍ତ ଏମିତି ବାନିସି ବୋଳିବି ତ ଯେମିତି ଜିନ୍ଦଗିରେ 8-10 ଦିନ ଖଣ୍ଡେ ଛାଡ଼ିବନି। ତାକୁ ବୋଳା ବୋଳି କଲା। ମୁଁ ଏଠି ମମି ପୁରା ସୋଦା ମୋତେ ପ୍ରଚୁର, ରୋଷେଇ ଆଜି ହେବନି ବୋଧେ? ମୁଁ କହିଲି, ହଁ ମାମା, ହେବ। ମମି କହିଲା, ସବୁ ଆଣିକି ଯୋଗାଡ଼ି ଦେ, ମୁଁ ତରକାରୀ ବନଉଛି। ମମି ମାଛ ତରକାରୀ ବନେଇଲା, ମୁଁ ଭାତ କରିଦେଲି, ଇଆଡ଼େ ବାଇଗଣ ଭଜା ଟିକେ ହେବ। ଏପଟେ ଆସିକି ଦେଖେ ତ ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ ଦୁଇ ଜଣ ଯାକ, ସରୋଜା ଆଉ ସଞ୍ଜନା, ଅଲ୍ ଟାଇମ୍ ଫେଭରେଟ୍ ସାଙ୍ଗ ମୋର, ଦୁଇ ଜଣ ଯାକ ଆସିକି ପହଞ୍ଚି ଯାଇଛନ୍ତି ମୋତେ ହୋଲି ଲଗେଇବେ ବୋଲି ପୁରା ଜବରଦସ୍ତି। ଏମାନଙ୍କର ବାନିସି ନଥିଲା, ଭାଗ୍ୟ ଭଲ କଲର୍ ଥିଲା, ବାନିସି ବୋଳି ନାହାନ୍ତି। ମୁଁ କହିଲି, ଭାଇରେ, ଯାହା କରୁଛ କର, ବାନିସି ବୋଳନି, ମୁଁ ଅଫିସ୍ ଫଫିସ୍ ଯାଉଛି, ଲୋକ ଦେଖିଲେ ହସିବେ। ଆଉ ଇଏ ଟୋକା ଖଣ୍ଡିକ ମୋ ପାଇଁ ବାଛି ବାଛିକି ଧରିକି ଆଇଛି ବାଇଗଣୀ କଲର୍ର ହୋଲି। କହିଲା, ତୁ ତ ବ୍ଲାକ୍ ବିୟୁଟି, ଏ ବାଇଗଣୀ କଲର୍ଟାକୁ ମୁହଁରେ ବୋଳିଦେଲେ ପୁରା ଆହୁରି ତୋତେ କେହି ଚିହ୍ନି ପାରିବେନି ତୁ କିଏ ବୋଲି। ଆଉ ମୁଁ କହିଲି, ହଉ ରେ ପୁଅ, ବୋଳେ। ମୁଁ କହିଲି, ମୁଁ ତତେ ଛାଡ଼ିବି? ତାକୁ ବି ବୋଳିଲି ମୁଁ। ଆଉ ତାପରେ ସାଇ ଏଠି ବସିଥିଲା, ସାଇକୁ ଟିକେ ପିଙ୍କ କଲର୍ ରଙ୍ଗ ଲଗେଇଦେଲି। ଏଇ ଏତକ ସବୁ ବ୍ୟାଚ୍ ଗଲା ପରେ ଆସିଗଲେ ଆମର ବଡ଼ ଭାଇମାନେ, ଯେଉଁମାନେ ଓପଲ ଫେଡ୍ ବ୍ରଦର୍ସ, ମାନେ କ୍ରିକେଟ୍ ଖେଳନ୍ତି ମୋ ଭାଇ ସହିତ। ସେମାନେ ଆସିକି ପହଞ୍ଚିଗଲେ ମୋ ଭାଇକୁ ହୋଲି ଲଗାଇବା ପାଇଁ। ତାଙ୍କ ସହିତ ବହୁତ ସାରା ମଜାମସ୍ତି ହେଲା। ତ ସେମାନେ ପୁଣି ଗଲା ପରେ ତାପରେ ପୁଣି ମୋର ପଳେଇ ଆସିଲେ ମୋ ଫେଭରେଟ୍ କମ୍ପ୍ୟୁଟର କ୍ଲାସ୍ର। ଏମାନଙ୍କୁ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ତ ସେମାନଙ୍କ ସହିତ ବି ହୋଲି ଖେଳ ପୁରା ଜମିଗଲା। ସେଠୁ ହୋଲି ଖେଳ ସରିଲା ପରେ 2ଟା ବେଳକୁ ଆସିଲୁ, ଗାଧେଇଲୁ। ଯାହା ତ ଯେତିକି ହୋଲି ଛାଡ଼ିଲା ଛାଡ଼ିଲା, ସମସ୍ତେ ଟିକେ ଟିକେ ଖାଇଦେଲୁ। ଖାଇକି ମୁଁ ପୁରା ଆରାମସେ ନିଘୋଡ଼ ନିଦରେ ଏସି ଟିକେ ଅନ୍ କରିକି ଶୋଇପଡ଼ିଲି। ଉଠିଲା ବେଳକୁ ଭାଇ ହେଲାଣି 7ଟା। ମମିର ଯେଉଁ ସୋଦା, ଜଲ୍ଦି ଉଠେ, ଧୂପ ଦିଆ ଟାଇମ୍ ହେଲାଣି। ତାପରେ ଉଠିକି ମମି କହିଲା, ମୁଁ ଟିକେ ପକୁଡ଼ି ଛାଣି ଦେଉଛି, ଖାଇବା। ତ ମମି ଏଠି ପକୁଡ଼ି ଛାଣିଲା, ମୁଁ ଏଇଠି ଚାହା ବନେଇଦେଲି, ନାଲି ଚାହା। ଆଉ ଘର ପାଖର ଚାଚା ଚାଚୀ, ବଡ଼ ମାମା ସମସ୍ତେ ଥିଲେ। ତ ସମସ୍ତଙ୍କ ପାଇଁ ଏଠି ପକୁଡ଼ି ଆଉ ଚାହା ନେଇକି ସମସ୍ତଙ୍କୁ ବାହାରେ ଦେଲି। ସମସ୍ତେ ବସିକି ଖାଇଲୁ। ଗୋଟେ ବଢ଼ିଆ ଜୋରଦାରିଆ ଖଟିଟେ ଜମିଲେ ଆମର। ଆଜିର ଦିନଟି ମୋର ଏମିତି ଗଲା। ଲାଷ୍ଟରେ ଥିଲା, ଆମର ତ ଗାଈ କ୍ଷୀର ଦେଉଛି, ମୁଁ ଆପଣଙ୍କୁ କହୁଥିଲି କାହାକୁ ଦିଆହେଉନି। ତ ଛେନା ମାରିକି ମୁଁ କହିଲି ରସଗୋଲା ଟିକେ ବନେଇଦେଲି। ଏଠି ରସଗୋଲା ବି ବନେଇଦେଲି, ଦେଖିପାରୁଥିବେ। ଯଦି ମୋ ଭିଡ଼ିଓଟି ଆଜି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।